ୟୁନିଟ 6 ଲକ୍ଷ୍ମୀ ନାରାୟଣ ମନ୍ଦିରରେ ନୂଆ ସକାଳ ଫାଉଣ୍ଡେସନର ଲୋକାର୍ପଣ ହୋଇଯାଇଛି। ସମାଜରେ କିଛି ଲୋକଙ୍କର କାମ କରିବା ପାଇଁ ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସବୁ ଲୋକଙ୍କର ମିଳିମିଶି କାମ କରିବା ପାଇଁ ଏହା କରାଯାଇଛି। ଏକ ନୀରାବଡ଼ରେ ରାଜୀବ ଲୋଚନ ମହାରଣା ସଭାପତି, ନୂଆ ସକାଳର ସଭାପତି ମଧୁସ୍ମିତା, ସସ୍ମିତା, ଦେବାଶିଷ ପଟନାୟକ, ହରିଶ ପଟନାୟକ, ବର୍ଷାରାଣୀ ରାଉତ, ଦେବଦାସ ମହାନ୍ତି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏରିଆ 24।
କ'ଣ କହିଦିଅନ୍ତୁ।
କହିବାକୁ ହେଲେ ପ୍ରଥମ ତ ଲୋଚନ ଭାଇ, ଆପଣଙ୍କୁ ପ୍ରଣାମ ସାନ ଭଉଣୀ ହିସାବରେ। ଆଉ ଆଜି ଗୋଟେ ବହୁତ ବଡ଼ ଅଲରେଡ଼ି ଗୋଟେ ପଙ୍ଗା ନେବାକୁ ବସିଛନ୍ତି, ଟିକେ ରୋକଠୋକ ହୁଏ, ଖରାପ ଭାବିବେନି। ତ ମୁଁ ଆଶା କରିବି ଯେଉଁମାନେ ଲାଇଭ୍ ଦେଖୁଛନ୍ତି କି ଯଦି ବି ଭିଡ଼ିଓ ଦେଖୁଛନ୍ତି, ଏତିକି କହିବି, ଆମର ଯେଉଁ ମାନେ ସମାଜସେବା ସଂଗଠନ ଗୋଟେ ଆରମ୍ଭ ହେବ, ଯାହାର ନାଁ ହେଉଛି ନୂଆ ସକାଳ ଫାଉଣ୍ଡେସନ। ତାଙ୍କର ପ୍ରତିଷ୍ଠାତା ଏଇଠି ବସିଛନ୍ତି ରାଜୀବ ଲୋଚନ। ତ ତାଙ୍କୁ ସପୋର୍ଟ କରିବେ ଏବଂ ବହୁତ ଗୁଡ଼ିଏ ଅନୁଷ୍ଠାନ।